ଆଜି ଆମେ ତିନି ଜଣ ସକାଳୁ ସକାଳୁ ଉଠିକି ଆସିଯାଇଥିଲୁ କଟକ, କାହିଁକି ନା କଟକରେ ମୋ ମାଉସୀଙ୍କ ଘର। ଆଉ ଆଜି ଏମିତିରେ ବି ଛାଡଖାଇ ଥିଲା, ତ ମାଉସୀ ଆଜି ମଟନ୍ ବିରିୟାନୀ ବନେଇଥିଲେ। ଆଉ ମଟନ୍ ତ ମୋର ପୁରା ଫେଭରେଟ୍। ଆଉ ମଟନ୍ ବିରିୟାନୀ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ମୁଁ ଏଠି ଜଲ୍ଦି ଜଲ୍ଦି ପୁରା ଖାଇବାରେ ଲାଗି ପଡ଼ିଥିଲି ଆଉ ଅପେକ୍ଷା କରିପାରୁନଥିଲି। ଆଉ ହଁ, ଆପଣମାନେ ଆଜି କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣ ଛାଡ଼ଖାଇରେ ଆଜି କ'ଣ ଖାଇଛନ୍ତି। ମଟନ୍ ବିରିୟାନୀ ଖାଇସାରିଲା ପରେ ଏଇଠି ମାଉସୀ କ୍ଷୀରି ବି ବନେଇଥିଲେ, କ୍ଷୀରି ଖାଇଲି। ତାପରେ ଘରେ ଟିକେ ରେଷ୍ଟ କରି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ମ୍ୟୁଜିୟମ୍ ବୁଲିବା ପାଇଁ। ଆଉ ଆ ଭିତରେ ଏମିତି ବୁଲାବୁଲି କଲୁ। ଆଉ ତା ଭିତରେ ଗୋଟେ ଆକ୍ୱାରିୟମ୍ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଏଇଠି ବହୁତ ରଙ୍ଗୀନ ମାଛ ଥିଲେ ଆଉ ନୂଆ ନୂଆ ମାଛ ବି ଦେଖିବାକୁ ମିଳିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଲିଯାତ୍ରା ଗ୍ରାଉଣ୍ଡରେ। ଆଉ ଏଠି ଟିକେ ବୁଲାବୁଲି କରୁ କରୁକା ମୁଁ ଦେଖିଲି ଲଙ୍କା ଚପ୍, ତ ମୁଁ ଟିକେ ଖାଇ ଦେଇଥିଲି। ଆଉ ଏଠି ବୁଲି ବୁଲି ପୁରା ମାନେ ଥକି ଯାଇଥିଲି, ମୋ ମୁଣ୍ଡ ବହୁତ ବିନ୍ଧୁଥିଲା। ଆଉ ଥିଲା ଆମର ଏତିକି ବୁଲାବୁଲି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for.